ମହୋଦୟଙ୍କ କରକମଳ।
ଆପଣମାନେ ଖୁସି ତ? ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ହେଲା, ଆପଣମାନେ ଖୁସି ତ? ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ବାଣିଜ୍ୟ ଓ
ଜଣାଉଛି। ଆଜିର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
ମାଲକାନଗିରିର ପ୍ରିୟ ଭାଇ ଆଉ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? କେମିତି ଅଛନ୍ତି? ଆଜି ଖୁସିର ଦିନ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଲକାନଗିରିରେ ଏୟାରପୋର୍ଟ ଉନ୍ମୋଚନ କରିଛନ୍ତି ଏବଂ ଆପଣମାନେ ଅନୁରୋଧ କରିଥିଲେ, ଆମେ ସ୍ୱାଭିମାନ ଅଞ୍ଚଳ ଆସିବା ବେଳେ ଅନୁରୋଧ କରିଥିଲେ, ସେଇ ସମୟରେ ଆପଣମାନେ ଅନୁରୋଧ କରିଥିଲେ ବସ୍ ସୁବିଧା କରିବା ପାଇଁ ସବୁ ଜାଗାକୁ। ଏଇଥିରୁ ଆରମ୍ଭ ହେଲା ଲକ୍ଷ୍ମୀ ଯୋଜନା। ଆପଣମାନେ ଜାଣିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଲକାନଗିରିକୁ କେତେ ଭଲ ପାଆନ୍ତି। ଟଙ୍କାକିଆ ଚାଉଳ ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ଲକ୍ଷ୍ମୀ ଯୋଜନା ହଉ, ସବୁ କାର୍ଯ୍ୟକ୍ରମ ମାଲକାନଗିରିରୁ ଶୁଭ ଉଦ୍ଘାଟନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କୁ ଏତେ ଭଲ ପାଆନ୍ତି। ଗତ ଥର ମୁଁ ଆସିଲା ବେଳେ 28, 29 ମାର୍ଚ୍ଚରେ ମୁଁ ଆସିଥିଲି। ଆପଣମାନଙ୍କ ପାଖରୁ 850 ଗ୍ରିଭାନ୍ସ ଦରଖାସ୍ତ ମୁଁ ପାଇଥିଲି। ସେ ଭିତରୁ 800 ପାଖାପାଖି ସମାଧାନ ହେଇଗଲା, ଟଙ୍କା ପହଞ୍ଚିଗଲା, କାମ ସବୁ ଚାଲୁଛି। ଏ ଛଡ଼ା ଏବେ ମୁଁ ଜୟପୁରରେ ଗୋଟେ ଗ୍ରିଭାନ୍ସ ରେଡ୍ରେସାଲ ପ୍ରୋଗ୍ରାମ ଚାଲିଥିଲା, ସେଇଥିରେ ମଧ୍ୟ ଆପଣମାନେ ଦରଖାସ୍ତ ଦେଇଛନ୍ତି। ପାଖାପାଖି 16 କୋଟି ଟଙ୍କା ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ମନ୍ଦିର, ମସଜିଦ, ଚର୍ଚ୍ଚ, କଲେଜ, କମ୍ୟୁନିଟି ସେଣ୍ଟରର ଉନ୍ନତି ପାଇଁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଇଟା ଅନୁମୋଦନ କରିଛନ୍ତି। ମାଇତିଲି ବ୍ଲକରେ ସପ୍ତଧାରା ଇରିଗେସନ ପ୍ରୋଜେକ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 4005 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆଶା କରିବା ଏଠି ଫରେଷ୍ଟ କ୍ଲିୟରେନ୍ସ, ଅନ୍ୟାନ୍ୟ କ୍ଲିୟରେନ୍ସ ସବୁ ଆସିବାର ଅଛି। ଏବେ DPR ready ହେଇଗଲା। ଆପଣଙ୍କ ସମସ୍ତଙ୍କ ସହଯୋଗରେ, ଭଗବାନଙ୍କର ଆଶୀର୍ବାଦରେ ଖୁବ ଶୀଘ୍ର ଏ ପ୍ରୋଜେକ୍ଟର ସବୁ କ୍ଲିୟରେନ୍ସ ଆସିବ। ଆସିଲା ପରେ ଏଇଟା ଆରମ୍ଭ ହେବ। ଆପଣମାନଙ୍କର ଆହୁରି ଗୋଟେ ଅନୁରୋଧ ଥିଲା, ମାଛକୁଣ୍ଡ ନଦୀ ଉପରେ ବେଶୀଗୁଡ଼ା ଯନ୍ତ୍ରୀ ରାସ୍ତାରେ ଗୋଟେ ସେତୁ ଆପଣମାନେ ମାଗିଥିଲେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 40 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କୁମୁଡୁଗୁଡ଼ା ନଦୀ ଉପରେ ଗାନାବେଡ଼ା କୋଡ଼ିଗାନ୍ଧୀ ରାସ୍ତାରେ ଗୋଟେ ସେତୁ ଆପଣମାନେ ମାଗିଥିଲେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 27 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କାଲିଆଗର ନାଲା ଉପରେ ଯନ୍ତ୍ରୀରୁ ଡକାପଦର ରାସ୍ତାରେ ଆହୁରି ଗୋଟେ ସେତୁ ଆପଣମାନେ ମାଗିଥିଲେ, ସେଇଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମାଇତିଲିରେ ଥିବା MIP ର ଶିବସାଗରର ଉନ୍ନତିକରଣ ପାଇଁ ପାଖାପାଖି 5 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ବୋଧେ ଏ ସବୁ ପ୍ରୋଜେକ୍ଟ ଯଦି କହିବି ବହୁତ ଟାଇମ ଲାଗିଯିବ। ଏ ସପ୍ତଧାରାକୁ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲା ପାଇଁ 4180 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆପଣମାନେ ସମସ୍ତ ସହଯୋଗ କରନ୍ତୁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣମାନେ ଅନୁରୋଧ କରିଥିଲେ, ସାର୍ ଏଇଟା ଗୋଟେ ବସରେ ହବନି, ଆହୁରି ବସ୍ ଅଧିକ ଦରକାର। ଆଶା କରିବା ଆପଣମାନଙ୍କର ଅନୁରୋଧକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ ଆଉ କେତେ ଜଲ୍ଦି ହେଇପାରିବ ସେତିକି ଜଲ୍ଦି ଆହୁରି ବି ଲକ୍ଷ୍ମୀ ବସ୍ ଚାଲିବ ଆପଣମାନଙ୍କର ଘାଟିରେ, ଆପଣମାନଙ୍କର ଗାଁକୁ ଆହୁରି ଯୋଗାଯୋଗ ସହଯୋଗ କରିବେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଏତେ ଖରାରେ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ, ନମସ୍କାର।